ବିଶ୍ୱକପ୍ ନକଆଉଟ୍ ମ୍ୟାଚ୍ରେ ପୁରାପୁରି ଫେଲ୍ କିଙ୍ଗ କୋହଲି। ତାଙ୍କର ରେକର୍ଡ ଦେଖିଲେ ହତାଶ ହେବେ। ବିଶ୍ୱକପ୍ 2023ର ଲିଗ୍ ପର୍ଯ୍ୟାୟରେ ସମସ୍ତ ନଅଟି ମ୍ୟାଚ୍ ଜିତିଥିବା ଭାରତୀୟ ଦଳ ବୁଧବାର ଅକ୍ଟୋବର 15ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ପକ୍ଷ ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଭୟଙ୍କରତା ଥିଲା, କିନ୍ତୁ ବର୍ତ୍ତମାନ ବିଶ୍ୱକପ୍ ନକଆଉଟ୍ରେ ବିରାଟ କୋହଲିଙ୍କ ଆକଳନ ଟେନସନକୁ ଆହୁରି ବଢ଼ାଇ ଦେଇଛି। ବିରାଟ କୋହଲି ଏପର୍ଯ୍ୟନ୍ତ ଓଡିଆଇ ବିଶ୍ୱକପ୍ରେ ମୋଟ ଛଅଟି ନକଆଉଟ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଚାରିଥର ଦୁଇ ଅଙ୍କ ସ୍କୋର ସୁଦ୍ଧା ଅତିକ୍ରମ କରିନାହାନ୍ତି। ଛଅ ଇନିଂସରେ କୋହଲିଙ୍କ ଉଚ୍ଚ ସ୍କୋର 35 ରନ୍ ହୋଇଛି, ଯାହା ସେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷ 2011 ଦିନିକିଆ ବିଶ୍ୱକପ୍ ଫାଇନାଲରେ କରିଥିଲେ। ଦୁଇଟି ନକଆଉଟ୍ରେ କୋହଲି 1-1 ରନ୍ ସ୍କୋର କରିବା ପରେ ପାଭିଲିୟନ ଫେରିଥିଲେ। ଏଭଳି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷରେ 2023 ବିଶ୍ୱକପ୍ ସେମିଫାଇନାଲରେ ବିରାଟ କୋହଲିଙ୍କ ପ୍ରଦର୍ଶନ କିପରି ହେବ, ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ। ଓଡିଆଇ ବିଶ୍ୱକପ୍ ନକଆଉଟ୍ରେ କୋହଲିଙ୍କ ମୋଟ ଛଅଟି ଇନିଂସ। 24 ରନ୍ ବନାମ ଅଷ୍ଟ୍ରେଲିଆ କ୍ୱାର୍ଟର ଫାଇନାଲ 2011, 9 ରନ୍ ବନାମ ପାକିସ୍ତାନ ସେମିଫାଇନାଲ 2011, 35 ରନ୍ ବନାମ ଶ୍ରୀଲଙ୍କା ଫାଇନାଲ 2011, 3 ରନ୍ ବନାମ ବାଂଲାଦେଶ କ୍ୱାର୍ଟର ଫାଇନାଲ 2015, 1 ରନ୍ ବନାମ ଅଷ୍ଟ୍ରେଲିଆ ସେମିଫାଇନାଲ 2015, 1 ରନ୍ ବନାମ ନ୍ୟୁଜିଲାଣ୍ଡ ସେମିଫାଇନାଲ 2019। ଲିଗ୍ ମ୍ୟାଚ୍ରେ ଥିବା ଟୁର୍ଣ୍ଣାମେଣ୍ଟର ହାଇ ସ୍କୋରର। ବିଶ୍ୱକପ୍ 2023ର ଲିଗ୍ ମ୍ୟାଚ୍ ଶେଷ ହେବା ପରେ କୋହଲି ହାଇ ସ୍କୋରର ରହିଛନ୍ତି। ସେ ନଅଟି ମ୍ୟାଚ୍ର ନଅ ଇନିଂସରେ 99 ଏଭରେଜରେ 594 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ସେ ଦୁଇଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ସମୟରେ କୋହଲି 55ଟି ଚୌକା ଏବଂ ସାତଟି ଛକା ମାରିଛନ୍ତି।